ନମସ୍କାର ନିଆଳି, ଆମେ ନିଆଳି ଚିତ୍କାର, ଆପଣଙ୍କ ସ୍ୱର। ଆମ ସହିତ ବର୍ତ୍ତମାନ ଅଛନ୍ତି ନିଆଳିର ଜଣେ ଟାଣୁଆ ନେତା, ଲଢ଼ୁଥିବା ପୁଅ, ଯିଏ ନିଆଳିରୁ ଯାଇ ଜିଲ୍ଲା ସ୍ତରରେ ନିଆଳିର ନାଁ କରିଛନ୍ତି, ଆମ ଭାଇ ସୁକାନ୍ତ ବିଶ୍ୱାଳ ଭାଇ। ଭାଇ, ଆପଣ ଆଜି ଯେଉଁ ଆସିଛନ୍ତି ଆମର ଏଠି ଜଗନ୍ନାଥଙ୍କ ପୋଢ଼ୁଆଁ ଭାର ଯିବ, ଏଠିକି ଆସିଛନ୍ତି, ଆପଣଙ୍କ ମନ କେତେ ଖୁସି ଅଛି, କେତେ ଭକ୍ତିପୂତ ଅଛି, ଆଉ ନିଆଳିବାସୀଙ୍କୁ କ'ଣ ସନ୍ଦେଶ ଦେବେ?
ଏଇଟା ତ ନିଆଳି ପାଇଁ ଗୋଟେ ଗୌରବର ବିଷୟ ଯେ ଆମ ପାଇଁ ତ ବିଶେଷ ଗୌରବ ଯେ ଆମେ ଏଇ ମାଟିରେ ଜନ୍ମ ନେଇଛୁ। ଏଇଟା ଆରାଧ୍ୟ ଦେବ ପ୍ରଭୁ ମାଧବାନନ୍ଦଙ୍କର ଜନ୍ମ ମାଟି। ଆମ ଓଡ଼ିଆ ନୁହଁ, ସାରା ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ହେଲା ମାଧବାନନ୍ଦ। ତେଣୁକରି ପୁରାଣ ବର୍ଣ୍ଣିତ ତଥ୍ୟ ଅନୁସାରେ ଆଜି ପୋଢ଼ୁଆଁ ଭାର ମାମୁଁ ଘରୁ ଭଣଜାକୁ ଦେବା ପାଇଁ ଯାଉଛି। ଆମେ ଏଥିରେ ସାମିଲ ଅଛୁ। ଏଇଟା ଆମର ପରମ ସୌଭାଗ୍ୟ। ଏଠି ଆପଣମାନେ ଦେଖୁଥିବେ, ଅତ୍ୟନ୍ତ ଭକ୍ତିମୟ ପରିବେଶ ହେଇଛି। ଏ ଅଞ୍ଚଳରୁ ହଜାର ହଜାର ଲୋକ ପୋଢ଼ୁଆଁ ଭାର ନେଇ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି ଏବଂ ଏଥିରେ ଅକାଳ, ବୃଦ୍ଧ, ବନିତା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି। ଗୋଟେ ବଢ଼ିଆ ସନ୍ଦେଶ ଯାଉଛି ସମାଜକୁ।
ଭାଇ, ଆପଣ ଗୋଟେ ଛୋଟ ଅନୁରୋଧ କରିବୁ। ସେ ଗାଁର ମହିଳାମାନଙ୍କର ଆମେ ନଉଥିଲୁ, ପ୍ରତିକ୍ରିୟା ନଉଥିଲୁ। ସେମାନଙ୍କର ଗୋଟିଏ ଅନୁରୋଧ ଥିଲା ଯେ ବାବୁ, ଏତେ ପଇସା ଖର୍ଚ୍ଚ ହେଉଛି, ଏତେ ଇଏ ହେଉଛି, ଆମମାନଙ୍କ ପାଇଁ ଯୋଉ ଦି ଚାରିଟା ଗାଁ ଏଇ ପାଖରେ ଅଛି, ଯଦି ଜଣେ କିଏ ବଦାନ୍ୟ ଭାଇ କି ଆମର ଜଣେ ନେତା ଭାଇ ଜଣେ କିଏ ଯଦି ଦି ତିନିଟା ବସ୍ର ବ୍ୟବସ୍ଥା କରିଦିଅନ୍ତେ ଆମ ଗାଁର ସ୍ତ୍ରୀ ଲୋକମାନଙ୍କ ପାଇଁ କି କ'ଣ, ଆର ବର୍ଷ ଠାରୁ ଆମେ ବି ଟିକେ ଯାଆନ୍ତୁ। ଭାଇ, ଆପଣ ଏ ବିଷୟରେ କିଛି ସହଯୋଗ କରିବେ କି ମହିଳାମାନଙ୍କର?
ନାଇଁ, ନିଶ୍ଚୟ। ଏ ବିଷୟ ଆମର ଯେଉଁ କମିଟି, ଯେଉଁ ପରିଚାଳନା କମିଟି ଏ ବ୍ୟବସ୍ଥାକୁ ଦେଖୁଛି, ଏ ପୋଢ଼ୁଆଁ ଭାର କାର୍ଯ୍ୟକ୍ରମକୁ ଦେଖୁଛି, ମୁଁ ତାଙ୍କ ସାଥିରେ କଥା ହେବି, ଯଥା ସମ୍ଭବ ସାହାଯ୍ୟ କରାଯିବ। ଏ ଗୋଟେ ଭଲ ବିଷୟ ଏବଂ ଆମେ ବି ଚାହୁଁଛୁ ଯେ ଅଧିକାରୁ ଅଧିକା
ଭାଇ, ଆକ୍ଚୁଆଲି ସେମାନେ କହୁଥିଲେ, ମାନେ ତାଙ୍କର ମନରେ ଟିକେ ଅଛି। ଇଏ ଥିଲେ ସୁକାନ୍ତ ବିଶ୍ୱାଳ। ଦେଖିଲେ, ଆମେ ଲୋକଙ୍କ କଥାଟା ସେଠି ଶୁଣିଲୁ, ଭାଇଙ୍କି ଆସି କହିଲୁ। ସାଙ୍ଗେ ସାଙ୍ଗେ ଭାଇ କହିଲେ ନିଜ ସାମର୍ଥ୍ୟରେ ସେ ଯିବେ, କମିଟି ସାଙ୍ଗେ କଥା ହେବେ, ନିଶ୍ଚିନ୍ତ ଚେଷ୍ଟା କରିବେ ଆର ବର୍ଷ ଅନ୍ତତଃ ଦୁଇ ତିନୋଟି ବସ୍ ଆମର ଏଇ ଯୋଉ ମହିଳାମାନେ ଏତେ ଆଗ୍ରହ ଆନନ୍ଦ ଦେଖାଉଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରିବେ। ଧନ୍ୟବାଦ ସୁକାନ୍ତ ଭାଇ। ଆଉ ଆମେ ଭାଇ ଯୋଉ ଇନିସିଏଟିଭ ଆରମ୍ଭ କରିଛୁ ଗୋଟେ ନିଆଳି ଚିତ୍କାର ନାମରେ, କେବଳ ଅଞ୍ଚଳର ବିଭିନ୍ନ ଏଇ ଉନ୍ନତିମୂଳକ ଜିନିଷ ଦେଖେଇବା ଆଉ ନିଆଳିର ଯୋଉ ବରପୁତ୍ର ମାନେ ଯିଏ ଉହ୍ୟ ହେଇ ରହିଯାଉଛନ୍ତି, ଆମେ ଗ୍ଲୋବାଲ ଷ୍ଟେଜରେ ଆମର ପରିଚୟ ଭାଇ ନିଆଳି ଛେନା ନହେଲେ ମେଣ୍ଢାଭୂତ। ଆମେ ସେ ପରିଚୟ ବଦଳାଇବା ପାଇଁ ଗୋଟେ ଛୋଟ ଇନିସିଏଟିଭ ନେଇଛୁ। ଆଶା କରେ ଆପଣଙ୍କ ସହଯୋଗ, ଆଶୀର୍ବାଦ ଆମ ସାଙ୍ଗେ ସବୁବେଳେ ରହିବ।
ନିଶ୍ଚୟ, ନିଶ୍ଚୟ, 100%।